ରେକର୍ଡ ଭାଙ୍ଗିଛି ପେଟ୍ରୋଲ ଦର। ଗୋଟିଏ ଲିଟର ପେଟ୍ରୋଲ ପ୍ରସ୍ତୁତିରେ ଖର୍ଚ୍ଚ ହେଉଛି 31 ଟଙ୍କା, ବଜାରରେ କିନ୍ତୁ ବିକ୍ରି ହେଉଛି ଲିଟର ପ୍ରାୟ 70 ଟଙ୍କା। ପେଟ୍ରୋଲ ଲିଟର ପିଛା ଖାଉଟି ଟିକସ ଗଣୁଛନ୍ତି 48 ଟଙ୍କା। ତଥ୍ୟ ଅନୁସାରେ ଆନ୍ତର୍ଜାତିକ ବଜାରରେ 159 ଲିଟର ବିଶିଷ୍ଟ ଅଶୋଧିତ ପେଟ୍ରୋଲ ବ୍ୟାରେଲ ଦର ହେଉଛି 3210 ଟଙ୍କା। ତୈଳ ବିପଣନ କମ୍ପାନୀ ଏହି ଦରରେ ପେଟ୍ରୋଲ କିଣି ସେଥିରେ ପ୍ରବେଶ, ବିଶୋଧନ ପ୍ରକ୍ରିୟା, ପରିବହନ ଖର୍ଚ୍ଚ ସହ କେନ୍ଦ୍ର ସରକାରଙ୍କ ଟିକସ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ତଥା କମ୍ପାନୀର ଲାଭକୁ ମିଶାଇ ଡିଲରଙ୍କୁ ବିକୁଛନ୍ତି ଲିଟର ପିଛା ପ୍ରାୟ 51 ଟଙ୍କାରେ। ଏହା ଉପରେ ପୁଣି ଡିଲରଙ୍କ କମିଶନ ଏବଂ ଅନ୍ୟାନ୍ୟ ଟିକସ ଲଗାଇ ପେଟ୍ରୋଲ ପମ୍ପ ମାଲିକ ପେଟ୍ରୋଲ ଲିଟର ପିଛା 70 ଟଙ୍କାରେ ବିକୁଛନ୍ତି। ଏହି ଅହେତୁକ ଦରବୃଦ୍ଧି ଏବେ ପେଟ୍ରୋଲ ଗ୍ରାହକଙ୍କ ମୁଣ୍ଡବିନ୍ଧା ବଢ଼ାଇଛି।
ଲୋକମାନେ ତ ବିଶେଷ କରି ଆର ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକି ଜାଣିପାରୁନାହାନ୍ତି ଯେ କେତେବେଳେ କ'ଣ ବଢ଼ୁଛି କ'ଣ ନାହିଁ, ବଡ଼ ପ୍ରୋବ୍ଲେମ୍ ହେଉଛି। ଆଉ
ସମସ୍ୟା ହେବ, ଆମେ ତ ସ୍ୱଳ୍ପ ପଇସା ପାଉଛୁ, ଆଉ ତେଣୁ ସମସ୍ୟା ବଢ଼ୁଛି। ଆଉ
କେନ୍ଦ୍ର ସରକାର ଦୈନିକ ଦର ସଂଶୋଧନ ନିୟମ ଲାଗୁ କରିବା ପରେ ପେଟ୍ରୋଲ ଦର ଉତ୍କଟ ହୋଇଛି। କେଉଁଦିନ କେତେ ବଢ଼ୁଛି ତାହା ଜାଣିବା ପୂର୍ବରୁ ଟାଙ୍କିରେ ତଣ୍ଡ ଗଣୁଛନ୍ତି ଗ୍ରାହକ। ଆଉ ପ୍ରତିଦିନ ଦର ବୃଦ୍ଧି ସମ୍ପର୍କରେ ସଠିକ୍ ଖବର ନଥିବାରୁ ପୂର୍ବରୁ ଟଙ୍କାଟିଏ ଦର ବଢ଼ିଲେ ହୋହାଲା କରୁଥିବା ବିରୋଧୀ ଏବେ ନୀରବଦ୍ରଷ୍ଟା ସାଜିଛନ୍ତି।
ଉତ୍ପାଦିତ ଦ୍ରବ୍ୟର ଦାମ କମ୍ ହେବ, କିନ୍ତୁ ଦୁର୍ଭାଗ୍ୟର କଥା ଇଏ ବଢ଼ି ବଢ଼ିକି ଯାଉଛି। ସରକାର ଅମ୍ବାନୀର ନିର୍ଦ୍ଦେଶରେ ତାକୁ ଲାଭ ଦେବା ପାଇଁ ଏ ସମସ୍ତ ଚକ୍ରାନ୍ତ କରୁଛନ୍ତି ଏବଂ ଏହାର ସିଧାସଳଖ ଭାବରେ ଏ ବୋଝକୁ ସାଧାରଣ ମଣିଷ ଉପରେ ଲଦି ଯାଉଛି।
କେନ୍ଦ୍ର ସରକାରଙ୍କର ଇଏ ହେଉଛି ଆର୍ଥିକ ପରିଚାଳନା କ୍ଷେତ୍ରରେ ଇଏ ଗୋଟିଏ ତାଙ୍କର ଯାହାକୁ କୁହାଯିବ ସେ ବିଫଳ ହୋଇଛନ୍ତି। ଏବେ GST ପରିସରକୁ ଟାଣିବା ପାଇଁ ପେଟ୍ରୋଲିୟମ, ଡିଜେଲ, ଅନ୍ୟାନ୍ୟ ସବୁ ତାର ଯେଉଁଗୁଡ଼ିକ ପ୍ରଡ଼କ୍ଟକୁ ଗୋଟେ ଅପଚେଷ୍ଟା କରୁଛନ୍ତି। ତେଣୁ ଏଥିରୁ ଜଣାପଡ଼ିଯାଉଛି କେନ୍ଦ୍ର ସରକାର କେଉଁଭଳି ଭାବରେ ଆର୍ଥିକ ପରିଚାଳନାରେ ଗୁରୁତର ଅନିୟମିତତା ଆରମ୍ଭ ହୋଇଗଲାଣି।
ଯେଉଁ ବଢ଼ିବ ସେଥିରେ ସମସ୍ତଙ୍କର ଭାଗ ନେବା ଉଚିତ ଅଛି। ଖାଲି କେନ୍ଦ୍ର ସରକାରକୁ ଦୋଷ ଦେଇଦେଲେ ହେବନି। ଆମେ ତ ଲିଟରରେ ରାଜ୍ୟରୁ ଆମେ 15 ଟଙ୍କା ନେଉଛୁ, ଆମେ ସେଥିରୁ 5 ଟଙ୍କା ଛାଡ଼ି ଦେଉନୁ, ଛାଡ଼ି 10 ଟଙ୍କା ହୁଅନ୍ତା, 5 ଟଙ୍କା କମିଯାଆନ୍ତା କି? ଖାଲି ସବୁବେଳେ କେନ୍ଦ୍ର ସରକାର ଦୋଷ ହେଇଯାଉଛି, ରାଜ୍ୟ ସରକାର ଦୋଷ ହେଉନି। ରାଜ୍ୟ ସରକାର ନେଉନି କି ବାଟ ଆକାରରେ 14 ଟଙ୍କା କେତେ ପଇସା?
ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀର ଦର ନିୟନ୍ତ୍ରଣ ଉପରେ କେନ୍ଦ୍ର ସରକାରଙ୍କ ନିୟନ୍ତ୍ରଣ ନାହିଁ। ଏହି କାରଣରୁ ଜୁଲାଇ 2 ପରଠାରୁ ମାତ୍ର 4 ଦିନ ଛାଡ଼ି ବଳକା ସବୁଦିନ ପେଟ୍ରୋଲ ଦର ବଢ଼ି ଚାଲିଛି। ତେବେ ଦୈନିକ ଦର ବୃଦ୍ଧି ସପକ୍ଷରେ କେନ୍ଦ୍ର ସରକାର ଯୁକ୍ତି ବାଢ଼ିଥିବା ବେଳେ ଏହାଦ୍ୱାରା ଗ୍ରାହକଙ୍କୁ ଫାଇଦା ମିଳିବ ବୋଲି ପୂର୍ବରୁ ବିଭାଗୀୟ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ଏବେ କିନ୍ତୁ ପେଟ୍ରୋଲ ଦର ହ୍ରାସ ପାଇଁ ଏହାକୁ GST ଅଧୀନକୁ ଆଣିବା ପାଇଁ ମନ୍ତ୍ରୀ ପ୍ରସ୍ତାବ ଦେଇଛନ୍ତି।
ପ୍ରତିଦିନ ପେଟ୍ରୋଲ ଡିଜେଲ ଦର ବଦଳିଲେ ଗ୍ରାହକଙ୍କୁ ସୁଫଳ ମିଳିବ, ଏଭଳି ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ର ସରକାର। କିନ୍ତୁ ତେଲ ଦର କମିବା ବଦଳରେ ଏବେ ଦିନକୁ ଦିନ ବଢ଼ିବାରେ ଲାଗିଛି। ମାସକ ଭିତରେ ପେଟ୍ରୋଲ ଲିଟର ପିଛା 7 ଟଙ୍କା ବୃଦ୍ଧି ହେଲାଣି। ଏହାକୁ ନେଇ ଗ୍ରାହକଙ୍କ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏବେ ଗ୍ରାହକଙ୍କର ଗୋଟିଏ ମତ, କେନ୍ଦ୍ର ସରକାରଙ୍କ ପ୍ରତିଶ୍ରୁତି ଏବେ ପାଣିର ଗାର ପାଲଟିବାକୁ ଯାଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରସାଦଙ୍କ ସହ ଯଯାତି ମହାନ୍ତି, MBC news.